ସରୁନି ଟ୍ରମ୍ପଙ୍କ ଟାରିଫ ଛାଟ। ଆମେରିକାକୁ ପ୍ରବେଶ କରୁଥିବା ପ୍ରତ୍ୟେକ ଟ୍ରକ୍ ଉପରେ ଶୁଳ୍କ ବୃଦ୍ଧି କଲେ ଆମେରିକା ରାଷ୍ଟ୍ରପତି। ମଧ୍ୟମରୁ ଭାରୀ ଟ୍ରକ୍ ଉପରେ 25% ଟାରିଫ ନେଇ ସୋମବାର ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନଭେମ୍ବର 1 ତାରିଖରୁ ଏହାକୁ ଲାଗୁ କରାଯିବ ବୋଲି ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବାହାର ଦେଶରୁ ଆମେରିକାକୁ ଆସୁଥିବା ପ୍ରତ୍ୟେକ ମଧ୍ୟମରୁ ଭାରୀ ଟ୍ରକ୍ ଉପରେ ଏହି ଶୁଳ୍କ ଲାଗୁ ହେବ। ଆମେରିକାକୁ ଅଧିକାଂଶ ଟ୍ରକ୍ ପଡ଼ୋଶୀ ଦେଶ କାନାଡା ଏବଂ ମେକ୍ସିକୋରୁ ଆସିଥାଏ। ଏହାଦ୍ୱାରା ଆମେରିକାରେ ଥିବା ଟ୍ରକ୍ ନିର୍ମାତାଙ୍କୁ ଫାଇଦା ମିଳିବ। ତ ପୁଣି ଥରେ ଏକ ନୂଆ ଟାରିଫ ଲାଗୁ କରିବାକୁ ଯାଉଛନ୍ତି ଆମେରିକା ରାଷ୍ଟ୍ରପତି। ଆଉ ଏଥର ତାଙ୍କ ଟାର୍ଗେଟରେ ଟ୍ରକ୍। ଟ୍ରକ୍ ଉପରେ ଟ୍ରମ୍ପଙ୍କ ଟାରିଫ। ଟ୍ରକ୍ ଉପରେ ଶୁଳ୍କ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି। ମଧ୍ୟମରୁ ଭାରୀ ଟ୍ରକ୍ ଉପରେ 25% ଟାରିଫ ଲଗାଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ନଭେମ୍ବର 1ରୁ ଲାଗୁ ହେବ ନୂଆ ଶୁଳ୍କ ନୀତି। ଘରୋଇ ଟ୍ରକ୍ ନିର୍ମାତାଙ୍କୁ ଲାଭ ଦେବ ଟ୍ରକ୍ ଶୁଳ୍କ ନୀତି। 2024ରେ 2,45,764ଟି ମଧ୍ୟମ ଏବଂ ଭାରୀ ଟ୍ରକ୍ ନେଇ ସୂଚନା ରହିଛି। ଏଥିରୁ ଅଧିକାଂଶ ଟ୍ରକ୍ ପଡ଼ୋଶୀ କାନାଡା ଏବଂ ମେକ୍ସିକୋରୁ ଆସିଥିଲା ଆମେରିକା ମଧ୍ୟକୁ। ଟ୍ରକ୍ ଉପରେ ଟ୍ରମ୍ପଙ୍କ ଟାରିଫ, ଏହାର ମୋଟ ମୂଲ୍ୟ 201 ଆରବ ଡଲାର ରହିଥିଲା।